ଦୁଇଟା। ଏଇଟା ବହୁତ ଗରମ ହେଇଛି ୟାର, ଏଇଟା ସବୁ ଇଏ ହେଇଗଲାଣି। ଲଗେଇବା ମିଷ୍ଟେକ୍ କରିଦେଇଛି କ'ଣ କି ମୁଁ ଖାଇଲା ଅଧାରେ ଜଣାପଡ଼ିଲା କି ମେଜର ଇଏ ନାହିଁ ଯେ ମୁଁ କଣ୍ଟେଣ୍ଟ ବନେଇବା ଇଏରେ। Hello everyone, good afternoon. Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ। Welcome to my channel. ତ ଆଜି ହେଉଛି ସଣ୍ଡେ ହଲିଡ଼େ, ଆଜି ଅଫିସ୍ ଛୁଟି ଅଛି, ତ ସେଥିପାଇଁ ଭାବିଲି ଗୋଟେ ଭ୍ଲଗ୍ ମୁଁ ସୁଟ୍ କରିବି। ତ ଭ୍ଲଗ୍ ସୁଟ୍ କରିବାର ସେମିତି କୌଣସି ମେଜର ଇଏ ନାହିଁ ଯେ ମୁଁ କଣ୍ଟେଣ୍ଟ ବନେଇବା ଇଏରେ। ପର୍ସନାଲି ମୋତେ ଭଲ ଲାଗେ ମୁଁ ଯେଉଁଟା ନ୍ୟାଚୁରାଲି କରୁଛି ସେଇ ଜିନିଷଟାକୁ ମୁଁ ସେୟାର କରିପାରିବି, ନାକି ସେମିତି କଣ୍ଟେଣ୍ଟ କ୍ରିଏଟ୍ ଉଦ୍ଦେଶ୍ୟରେ ମୁଁ ଏଇ ଜିନିଷଟା କରିବି। ମୋତେ ସେଇ ଜିନିଷ, ସେ କନସେପ୍ଟଟା ମୋତେ ଟିକେ ଭଲ ଲାଗେନି। ମୁଁ କହୁନି ଯେ ଅନ୍ୟମାନେ କିଏ କରନ୍ତି, ବଟ୍ ମୁଁ ସେଇ ଜିନିଷଟା ଚାହେଁ ଟିକେ ନ୍ୟାଚୁରାଲି କରିପାରିବି। ତ ଆଜି ଦିନ ଭିତରେ ମୁଁ କ'ଣ କ'ଣ କରୁଛି ସେଇ ଜିନିଷଟା ଆପଣଙ୍କୁ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଏଇନା ଆରାଉଣ୍ଡ 12ଟା 12:30 ହେଲା, ମୁଁ ଫ୍ରେଶ୍ ହେଇଯାଇଛି। ଯେହେତୁ ସଣ୍ଡେ ଆଜି ଟିକେ ସବୁ ଜିନିଷ ଲେଟ୍ ହିଁ ହୁଏ। ମୁଁ ଲେଟ୍ରେ ଉଠିଥିଲି, ତ ଲେଟ୍ ଫ୍ରେଶ୍ ହେଇଛି। ଫ୍ରେଶ୍ ହେଇକି ମୋର ଯେତିକି ବି ସବୁ କପଡ଼ା ଥିଲା ତାକୁ କ୍ଲିନ୍ କରିକି ମୁଁ ନେଇକି ଶୁଖେଇଥିଲି ଛାତ ଉପରେ। ତ ଏବେ ବର୍ଷା ବି ଆଇଲାଣି, ବର୍ଷା ହେଉଛି ସମସ୍ତଙ୍କ ପାଖରେ ଜାଣିଥିବେ ଓଡ଼ିଶାରେ ବହୁତ ବର୍ଷା ହେଉଛି ଏଇନା, ଯେହେତୁ ଲଘୁଚାପ ଅଛି ସେଥିପାଇଁ। ତ ଏଇଠି ବର୍ଷା ହେଉଛି, ବର୍ଷା ଉଠେଇ ଆସିଲାଣି। ମୁଁ ଯାଉଛି ତାକୁ ନେଇକି ଆସିବି, ନହେଲେ ସେ ଯାହା ବି ଶୁଖିଛି ସେ ପୁରା ଓଦା ହେଇଯିବ। ତ ଆଣିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆଗକୁ ମୁଁ କ'ଣ କରୁଛି ଆଜି ଦିନ ଭିତରେ ମୁଁ ଆପଣଙ୍କ ସହିତ ସେୟାର କରିବି। ହାଏ, ତ ମୁଁ ଡ୍ରେସ୍ ଫ୍ରେସ୍ ସବୁ ବର୍ଷା ହେଇନି, ମୁଁ ନେଇକି ପଳେଇ ଆସିଲି, କିନ୍ତୁ ଯାହା ହଉ ଶୁଖିଯାଇଛି ସବୁ, ଅଧା ଶୁଖିଯାଇଛି। ଆଉ ଟିକେ ଫ୍ୟାନ୍ରେ ଘରେ ମୁଁ ଶୁଖେଇଦେବି, ଆରାମସେ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ପାଗ ମୋତେ ଏଇଟା ଗୋଟେ କମେଣ୍ଟ କରିକି କହିବେ ଆପଣମାନେ, ଯଦି ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ତ ପାଗଟା ଯେତେବେଳେ ବର୍ଷା ହେଉଥାଏ ସେତେବେଳେ ଭଲ ଲାଗେ, ଖରା ହେଉଥିଲେ ବି ଭଲ ଲାଗେ, କିନ୍ତୁ ଯେତେବେଳେ ବର୍ଷା ହେଉନଥିବ କିନ୍ତୁ ବର୍ଷାଟା ଉଠେଇଥିବ, କାଉଁଳିଆ ପାଗ ହେଇଥିବ, ତା ସହିତ ପବନ, ଥଣ୍ଡା ପବନ ପୁରା ଦେଉଥିବ, ସେଇ ୱେଦରଟା ଆକ୍ଚୁଆଲି ବହୁତ ପିସଫୁଲ୍ ଲାଗେ ଆଉ ବହୁତ ସୁନ୍ଦର ବି ଲାଗେ, ନାଇଁ କି? ତ ସେଇ ଜାଗାରେ ଲଙ୍ଗ୍ ଡ୍ରାଇଭ୍ରେ ଯାଆନ୍ତୁ କି ବୁଲନ୍ତୁ ବାହାରେ, ନର୍ମାଲି ବି ଯଦି ଛାତ ଉପରେ ଯାଇ ବୁଲିବେ ନା, ସେଇଟା ବି ଭାରି ବଢ଼ିଆ ଲାଗେ। କାହିଁକିନା ଖରା ନଥିବ, ଗରମ ହେବାର ନାହିଁ, ବେଶୀ ଖରା ନାହିଁ, କାଉଁଳିଆ ପାଗ, ଖରା ପଡ଼ିବାର ନାହିଁ, ଟ୍ୟାନ୍ ଝିଅମାନଙ୍କ ସ୍ପେସିଆଲି ଟ୍ୟାନିଂ ହେବାର ବି ନାହିଁ ଏତେ। ସନସ୍କ୍ରିନ୍ ଲଗେଇ ଯାଇପାରିବେ, ଖରା ହଉ ଯାହା ହଉ ସନସ୍କ୍ରିନ୍ ଲଗେଇବା କଥା ଜେନୁଇନଲି, କିନ୍ତୁ ଫିର୍ ବି ସେ ଖରାର ସେଇ ଯେଉଁ ସନବର୍ନ ସେଇ ସବୁ ଜିନିଷର ଡର ନଥାଏ, ଆରାମସେ ଯାଇକି ପବନରେ ଶାନ୍ତିରେ ପିସଫୁଲି ପୁରା ବୁଲିପାରିବେ। ତ ସେଇ ୱେଦରଟା ହିଁ ଆଜି ହେଇଛି। ଯେଉଁଆଡ଼େ ବର୍ଷା ହେଉଛି ଲଘୁଚାପ ପାଇଁ, ସେଗୁଡ଼ା ପାଇଁ କିଛି କିଛି ଏରିଆରେ, ମାନେ ଯେଉଁଗୁଡ଼ା ଟିକେ ଡିଷ୍ଟାନ୍ସରେ ଅଛନ୍ତି ଲଘୁଚାପ ଏରିଆ ଠାରୁ, ସେମାନେ ଟିକେ କମ୍ ବର୍ଷାକୁ ଅନୁଭବ କରୁଛନ୍ତି। ବର୍ଷା ହେଉଛି ବଟ୍ ତା ସହିତ ପବନ, ସେଇ ୱେଦରଟା ମସ୍ତ ବାଲା ୱେଦରଟା ଫିଲ୍ ହେଉଛି। ଫେଷ୍ଟିଭ୍ ବାଲା ୱେଦର ବେଳେବେଳେ ବି ଏଇଟା ଏମିତି ହୁଏ ଦୁର୍ଗା ପୂଜା ଟାଇମ୍ରେ। ତ ଅଲରେଡ଼ି ଦୁର୍ଗା ପୂଜା ପାଖେଇ ଆସିଲାଣି, କେଉଁମାନେ ୱେଟ୍ କରିଛନ୍ତି ଦୁର୍ଗା ପୂଜାକୁ ସେଇଟା ବି କହିବେ। ଫେଷ୍ଟିଭ୍ ସିଜନ୍ ଷ୍ଟାର୍ଟ ହେଲା, ଗନୁ ବାବାଙ୍କର ଆରମ୍ଭ ଆଗମନ ହେଇକି ସବୁ ଜିନିଷ ଷ୍ଟାର୍ଟ ହେଇଛି। ତ କ'ଣ କହିବି, ଏଇଠି ବାଢ଼ି ଦେଇଛି ମୁଁ, ଘର ସାଧା ଖାଇବେ ବାଢ଼ି ଦେଇଛି। ମୁଁ ମୋର ଅର୍ଡ଼ର କରିଛି, ତ ଅର୍ଡ଼ର ଆସିଲେ ମୁଁ ଖାଇବି, ଯେହେତୁ ମୁଁ ନନଭେଜ୍ ଖାଇବି, ତ ସେଥିପାଇଁ ଏଠି ଘର ପାଇଁ ଅଲରେଡ଼ି ଡନ୍। ଏଇଟା ବି ଅଲସୋ ୟମି ୟମି ହେଇଛି। ଏଠି ପୋଟଳ ତରକାରୀ ଅଛି, ଏଇଟା ଗୋଟେ ଶାଗ ମୁଗ ନଡ଼ିଆ ପଡ଼ିକି, ଏଇଟା ଡାଲମା, ଏଇଟା କ୍ଷୀରି। ଏଇଟା ଯେହେତୁ ମନ୍ଦିରରୁ ଆସିଥିଲା ତ ସେଥିପାଇଁ। ତ ମୋର ଏଇଠି ବିରିୟାନୀ ଆସିଯାଇଛି, ଯେଉଁଟାକି ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ୟା ଦେହରେ କ୍ୱାଣ୍ଟିଟି ପ୍ରାଇସ୍ ୱାଇଜ୍ ଠିକ୍ ଅଛି, ଚଳିବ। ଦୁଇଟା ଚିକେନ୍ ପିସ୍ ଅଛି, ତା ସହିତ ରାଇତା ଅଛି। ରାଇସ୍ କ୍ୱାଣ୍ଟିଟି ଚଳିବ। ୟା ଦେହରେ ଗୋଟେ ଛୋଟ ପିସ୍ ବି ଅଛି। ଡେଲିଭରି ଅନ୍ ଟାଇମ୍ ଥିଲା, ଠିକ୍ ଠାକ୍ ଅଛି, ଚଳିବ। ଏବେ ଖାଲି ଟେଷ୍ଟ କରିବା। ମୋତେ ଚାମଚ ଫାମଚରେ ସେମିତି ଖାଇବାକୁ ଏତେ ସ୍ପୁନ୍ ଫୁନ୍ ୟୁଜ୍ କରି ଭଲ ଲାଗେନି, ସେଥିପାଇଁ।
ଟେଷ୍ଟ ୱାଇଜ୍ ବି ଭଲ ଅଛି, ଏତେ ଖାସ୍ ନାହିଁ, ଫିର୍ ବି ଚଳିବ। ତ ଏବେ ମୁଁ ଖାଇଦିଏ, ତାପରେ ଆପଣଙ୍କୁ କଥା ହେଉଛି। ଖାଇବା ପିଇବା ତ ସରିଗଲା। ସରିଲା ପରେ ହଁ, ତ ମୁଁ କହିବାକୁ ଚାହୁଁଥିଲି କି ମୁଁ ଗୋଟେ ମିଷ୍ଟେକ୍ କରିଦେଇଛି। କ'ଣ କି ମୁଁ ଖାଇଲା ଅଧାରେ ଜଣାପଡ଼ିଲା କି ମୁଁ ବାର୍ଡ଼ ଫ୍ଲୁ ଚାଲିଛି, ତ ମୁଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଦେଇଥିଲି, ଚିକେନ୍ ଦମ୍ ବିରିୟାନୀ। ତ ଯାହା ବି ହଉ, ଟେଷ୍ଟ ୱାଇଜ୍ ସେଇଟା ମୁଁ ଭୁକ୍କଡ଼ କ୍ୟାଫେରୁ ଅର୍ଡ଼ର କରିଥିଲି। ଯେଉଁମାନେ ବି ଭୁକ୍କଡ଼ କ୍ୟାଫେରୁ ଅର୍ଡ଼ର କରୁଛନ୍ତି ଥ୍ରୁ ଜୋମାଟୋ ଅର୍ ଯାଇକି ସେଠିକି ଫିଜିକାଲି ବି ଖାଉଛନ୍ତି ଯାଇକି, ମୋତେ ଯେତିକି ଲାଗିଲା ଟେଷ୍ଟ ୱାଇଜ୍ ଆଭରେଜ୍ ଅଛି, ଏତେ ବେଟର୍ ନାହିଁ, ଚଳିବ, ଆହୁରି ବେଟର୍ ହେଇପାରିବ। ଟେଷ୍ଟ ୱାଇଜ୍ ଆଭରେଜ୍, ଯାହା ବି ହଉ ଖାଇଦେଲି। ତ ପରେ ହିଁ ମନେ ପଡ଼ିଲା କି ବାର୍ଡ଼ ଫ୍ଲୁ ଚାଲିଛି, ଖାଇବା କଥା ନୁହଁ। କ'ଣ କରିବା, ଅର୍ଡ଼ର ଯେହେତୁ କରିଦେଇଛି ତ ଖାଇ ବି ଦେଲି। ଖାଇ ଦେଇକି ତାପରେ ସବୁ ଡିସ୍ ଫିସ୍ ୱାଶ୍ କରିକି ଆସିଗଲି। ତ ମୁଁ ତ ଚିକେନ୍ ଖାଇ ଦେଇଛି ଭୁଲବଶତଃ, ଜାଣିପାରିନି। ବଟ୍ ମୁଁ ଯେଉଁମାନେ ବି ଦେଖୁଛନ୍ତି, ସଜେଷ୍ଟ କରିବି କି ଚିକେନ୍ ଏଇନା ନ ଖାଆନ୍ତୁ, ଯେହେତୁ ବାର୍ଡ଼ ଫ୍ଲୁ ଚାଲିଛି। ତ ତାକୁ ଏଇନା କିଛି ଦିନ ଆଭଏଡ଼ କରିବାଟା ବେଟର୍। ଅନ୍ୟ କୌଣସି ଜିନିଷ ଖାଇପାରିବା, ଫିସ୍ ହଉ, ମଟନ୍ ହଉ, ଅନ୍ୟ, କିନ୍ତୁ ଚିକେନ୍ ଖାଇବାଟା ଟିକେ ଆଭଏଡ଼ କରିବା। ଆଉ ମୁଁ ଯେତିକି ଜାଣିଛି କିଛି ହେବନି ଗଡ଼ଙ୍କ ବ୍ଲେସିଂସରୁ, ଠାକୁରଙ୍କୁ ବାସ୍ ଠାକୁରଙ୍କ ଉପରେ ବିଶ୍ୱାସ କି ହେବନି। ଯେହେତୁ ଅର୍ଡ଼ର କରିଥିଲି ତ ସେଥିପାଇଁ ଖାଇଦେଲି, କିନ୍ତୁ ଆପଣମାନେ ସେଇ ଭୁଲ କରନ୍ତୁନି, ଆଭଏଡ଼ କରନ୍ତୁ। ମୋର ଯେହେତୁ ପରେ ଲେଟ୍ରେ ମନେ ପଡ଼ିଲା, ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ତ ଏବେ ଟିକେ ରେଷ୍ଟ ନେବା, ଶୋଇପଡ଼ିବା। ଶୋଇ ସାରିକି ଉଠିକି କ'ଣ କ'ଣ କରୁଛି ଦେଖିବା। ମୁଁ ଏମିତି କରିବାକୁ ଟ୍ରାଏ କରୁଥିଲି, ବଟ୍ ହେଲାନି। ଏବେ ଟ୍ରାଏ କରିବା। ତ ମୁଁ ଏଇଠି ମୋ ପାଇଁ ବନଉଛି ମହୁ। ଏଇଟା ବହୁତ ଗରମ ହେଇଛି ୟାର, ଧୀରେ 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 ପିଇବା। ଏଇଠି ମୋ ନେଲ୍ ପେଣ୍ଟ ଗୁଡ଼ାକ ଛାଡ଼ିଗଲାଣି, ତାକୁ ଟିକେ ହଟେଇକି ଟିକେ ଭଲସେ ଲଗେଇବା। ଏଗୁଡ଼ା ସବୁ ଇଏ ହେଇଗଲାଣି, ଭଲସେ ଲଗେଇବା। ଟାଇମ୍ କାଢ଼ି ତାକୁ କେତେବେଳେ ପୋଛିକି ଭଲସେ ତାକୁ ତାପରେ ରିଆପ୍ଲାଏ କରିବା। ସେତେ ପର୍ଯ୍ୟନ୍ତ ମୁଁ ମୋର ୱାର୍ମ ୱାଟର୍ ୱିଥ୍ ହନି ପିଇକି ଫିନିଶ୍ କରିଦେଉଛି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ତ ଏଇଟା ହେଉଛି ଶୋଇକି ଉଠିଲା ପରେ ମୁଁ ଗରମ ପାଣି ମହୁ ପିଉଛି। ତ ମୋର ଏଇଟା ପିଇବା ପୁରା ଡନ୍ ହେଇଗଲା, ସାରିଦେଲି ସବୁ। ୟା ପରେ ଯିବା କିଚେନ୍କୁ, କ'ଣ ରୋଷେଇ ହେବ, ଡିନର୍ ହେବ, ଡିନର୍ ପାଇଁ କ'ଣ ପ୍ରିପେୟାର ହେବ ଦେଖିବା, ରୁଟି ଫୁଟି ଆଉ କ'ଣ ହେବ। ଚାଲନ୍ତୁ, ଡକାର ବି ଆସିଲା। ସେ ଭଜା ପାଇଁ ମାମା ଅଲରେଡ଼ି କାଟିକି ମୋତେ ଦେଇ ଦେଇଥିଲା, କାଟି କୁଟିକି ରେଡ଼ି କରିକି ଧୋଇକି ଦେଇଥିଲା। ମୁଁ ଖାଲି ଏଠି ଜଷ୍ଟ ଭଜାଟା ବସେଇ ଦେଇଛି। ତାକୁ କିଛି ସମୟ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଦେନ୍ ତାକୁ କଭର୍ କରିବା। ତ ଏବେ ଏଇଟା ହାଇ ଫ୍ଲେମ୍ରେ କ୍ରିସ୍ପି ହେଇଗଲାଣି ଭିତରୁ, ତାକୁ ଏବେ କଭର୍ କରିଦେବା। କଭର୍ କରିକି ସିମ୍ କରିକି ଛାଡ଼ିଦେବା।
ଏଇଠି ଭଜାଟା ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଆଣ୍ଡ ଏଠି ରୁଟି ସାଇଡ଼୍ ବାଇ ସାଇଡ଼୍ର ପ୍ରିପାରେସନ୍ ଚାଲିଛି, ଯେଉଁଟାକି ମାମା ମୋତେ ଦେଉଛି ଆଣ୍ଡ ମୁଁ ସେକୁଛି। ତ ରୋଷେଇ ସରିଗଲା, ରୋଷେଇ ସବୁ କାମ ସରିଲା। ମାମା ମୁଁ ମିଶିକି କରିଦେଲୁ। ସେ ସବୁ ହିଁ କରିଛି, ମୁଁ ଖାଲି ତାକୁ ଜଷ୍ଟ ହେଲ୍ପ କରିଦେଲି। କମ୍ପ୍ଲିଟ୍ ହେଇଗଲା, 50-50 କରିକି ଦୁଇ ଜଣ କରିଦେଲୁ। ତ ସରିଗଲା, ୟା ପରେ ଡିନର୍ କରିବା। ଆପଣମାନେ ତ ଦେଖିଲେ କ'ଣ କ'ଣ ପ୍ରିପେୟାର ହେଇଛି, କ'ଣ ନାହିଁ। ସମସ୍ତଙ୍କୁ ଖାଇବାକୁ ଦେବା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଆଜି ଭଲ ଲାଗିଥିବ। ଯେହେତୁ ଆଜି ମୁଁ ସଣ୍ଡେରେ ଘରେ ଥିଲି, ତ ମୁଁ ଫୁଲ୍ ଘରର ବ୍ଲଗ୍ ହିଁ, ହୋଲିଡେର ବ୍ଲଗ୍ ହିଁ ମୁଁ ସୁଟ୍ କରିଛି। ତ ହୋଲିଡେର ବ୍ଲଗ୍ ହିଁ ସୁଟ୍ କରିଛି। ଯାହା ବି କରିଛି ଆଜି ଦିନ ଭିତରେ ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି ଆଉ ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ। Thank you so much.